ମୋ କଥା ଟିକେ ବୁଝ ଟିକେ।
ନା, ମୁଁ ବୁଝିବିନି ପରା କହିଲି।
ରୁହ ଟିକେ।
ନା, ଏ କିସ ଅଛି ଗୋଟେ, କିଛି ନାହିଁ ଗୋଟେ, ମୁଁ ପଳେଇବି।
ରୁହ, ରୁହ, ରୁହ।
ନା।
ରୁହ ଟିକେ।
ନା କହିଲି ନା।
ତମ ଲୁଗା ପୁରଉନି, ବୁଝୁଛି, ରୁହ।
କାଢୁଛ କିସ ନାଇଁ?
ହଁ, ରୁହ।
ଲୁଣ ଥିଲେ ତେଲ ନାହିଁ, ତେଲ ଥିଲେ ଲୁଣ ନାହିଁ, କିଛି ନାହିଁ ଗୋଟେ ଏଠି। ଖାଲି ରହି କିସ କରିବ?
ଆରେ, ଘର ସଂସାର ସୁବିଧା ଅସୁବିଧା ଅଛି ନା ନାହିଁ? ତମେ ସବୁବେଳେ କହିଲେ ମୁଁ କେଉଁଠୁ ଆଣିକି ତମ ଦି ଜଣଙ୍କୁ ଦେବି?
ନା, ମୁଁ ବୁଝିବିନି।
ମୋ କଥା ରୁହ।
ନା କହିନି ପରା।
କଥା ମାନ ଟିକେ ହେଲା, ଘର ଛାଡ଼ନି, ରୁହ।
ନା।
ଘର ଛାଡ଼ନି।
କାଢନି ଲୁଗା, ମୁଁ ପଳେଇବି।
ତମେ ଯାଅନି ମୋଟେ।
କେଇଠିକି?
ମୋଟେ ଯାଇତ ହବନି, ତମେ ଯାଅନି।
ନା।
ଆରେ, ବିରକ୍ତ କରୁଛ।
ତମେ ଛାଡ଼ନି, ଛାଡ଼।
ନା, ଯାଇତ ହବନି।
ତମେ ଛାଡ଼।
ମନା କରୁନି ନା।
ନା କହିନି ପରା।
ଯାଅ ହେଠି।
କେଇଠିକି ଯିବି? ତମେ ଛାଡ଼।
ନା, ଟୋଟାଲ ନାହିଁ।
ନା।
ନା।
ତମେ ଛାଡ଼, ଛାଡ଼, ଛାଡ଼। ଏଠି କିଛି ଗୋଟେ ଲୁଣ ଥିଲେ ତେଲ ନାହିଁ, ତେଲ ଥିଲେ ଲୁଣ ନାହିଁ, କିଛି ଗୋଟେ।
ଆରେ, ସବୁ ଆସିବ।
ଆଣି ଖାଲି ଯା ହଇରାଣ କରୁଛନ୍ତି।
ତମ ଦି ଜଣଙ୍କୁ ପାରି ହବନି। ଆକୁ ବୁଝେଇ ହେଲାନି, ତାକୁ ବି ବୁଝେଇ ହବନି, ସିଏ ବି ସେପଟରେ ମତେ ହଇରାଣ କରୁଛି। ତ ରୁହ, ତମକୁ କହୁଛି ନା, ରୁହ ଟିକେ। କାହିଁକି ସାନି ହଉଛ?
ଛାଡ଼ିଦିଅ ମୋ ଲୁଗା।
ହେଇ, ପୁଣି?
ନା। ନା, ମୁଁ ରହିବିନି।
ସିଏ ସେଠି କହୁଛି ରହିବନି, ତୁ ଏପଟେ କହୁଛୁ ରହିବୁ। କିଛି ଚାଉଳ ଥିଲେ ଲୁଣ ନାହିଁ, ସେ କହୁଛି ଚାଉଳ ଥିଲେ ଲୁଣ ନାହିଁ, ତେଲ ଥିଲେ ଆଳୁ ନାହିଁ।
ସତ କଥା, ସେ ଯେଟା କହୁଛି ସତ କଥା। ମୁଁ ଆଜି ରୋଷେଇ କରିମି ବୋଲି ତାଙ୍କ ଦ୍ୱାରା 2 କିଲୋ ଚାଉଳ ଆଣିକି ଭାତ ରାନ୍ଧିନି।
କିସ ସତ କଥା? ଆରେ ନାହିଁ, ଆସିବ।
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 ମୁଁ ମୁଁ ପା 5 ଦିନ ହେଲା କହି ହଉଛି, ମାନେ ଚାଉଳ ନାହିଁ, ଚାଉଳ ନାହିଁ, ତମେ ଚାଉଳ ଆଣୁଛ ନା?
ତମ ସେଇ ରାଗର ଘର ଛାଡ଼ ହବ ନା। ରୁହ, ରୁହ, ଯାଇତ ହବନି।
ନା, ମୋର ରହିବିନି, ମୋର ପଳେଇ
ଆରେ, ଘର ସଂସାର କରୁଛ ମାନେ ସୁଖ ଦୁଃଖ ସବୁ ଲାଗି ରହିଛି।
ସବୁବେଳେ ଆଜି ହଳଦୀ ନାହିଁ, ଆଜି ତେଲ ନାହିଁ, ଆଜି ଲଙ୍କା ନାହିଁ, ଆଜି ଏଟା ନାହିଁ, ଆଜି ସେଟା ନାହିଁ।
ଏଇ ରକମ ହବ ନା।
ନା, ତମେ ଛାଡନି, ଛାଡ।
ଲୁଗା ଆଟେମ ସବୁ ପୁରେଇକି।
ତମେ ମୋ ଲୁଗା ଦେଇଦିଅ। ମୁଁ ନା, ମୁଁ ରହିବିନି, ମୁଁ ପଳେଇ ଯିବି ହେଲା।
ନା।
ତମର ଶାନ୍ତିରେ ରୁହ, ସୁଖରେ ରୁହ।
ସିଏ କହୁଛି ତୋ ଅଧିକା କଥା କହୁଛ, ତୁ ଲୋକ ସବୁ ପୁର।
ମୁଁ ରହିବିନି। ମୋ ଲୁଗା ଦିଅ। ନା, ମୋ ଲୁଗା ତମେ ଦେଇଦିଅନି, ମୁଁ ରହିବିନି, ତମେ ରୁହନି। ତମର କେର ଖାଇବ, କେର ଚଳିବ, ମତେ ଆଉ କିଛି କହିବନି।
ବିରକ୍ତ ବିରକ୍ତ ମତେ ଇଏ ବିରକ୍ତ କରିଦଉଛନ୍ତି। କଥା କିଛି ବୁଝୁନାହାନ୍ତି, ମାନେ ଟେନସନ ଦଉଛନ୍ତି ମୁଣ୍ଡକୁ। ତାକୁ ଗଲା ସିଏ ବୁଝୁନି, ଆକୁ ଗଲା ଇଏ ବୁଝୁନି, କିଛି ଗୋଟେ ବୁଝିବା ଶକ୍ତି ନାହିଁ।
ଯେତେବେଳେ ଘରେ ଟିକେ ତେଲ କେହି ବେଳେ କିଛି ନାହିଁ, ସବୁବେଳେ।
ତ କରୁଛନ୍ତି। ତମେ ରୁହ, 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 ରୁହ ଟିକେ।
କିସ ରୁହ?
ଉଫ୍, ମତେ ହଇରାଣ କାହିଁକି କରୁଛ? ରୁହ ବେ ଟିକେ, ଏ ରୁହ ବେ, ଯାଅନି, ଏ ଯାଅନି, ରୁହ ଟିକେ।
କିଛି ନାହିଁ।
ଏ ରୁହ ଟିକେ, କାଇଁ?
ରହିବିନି ମୁଁ। ଆଜି ହଳଦୀ ନାହିଁ, ଆଜି ତେଲ ନାହିଁ, ଆଜି ଅମୁକ ନାହିଁ, ତମକେ ନାହିଁ।
ଏ, ମୋ ମୁଣ୍ଡ ଖରାପ କରିଦେ।
ଘୁଞ୍ଚି ଯାଅ ତମେ। ନା, ମୁଁ ରହିବିନି, ମୁଁ ପଳେଇ ଯିବି।
ଟିକେ। ଏ ରୁହ, ଏଇ, ଏ ରୁହ।
ନା, ତମେ ମତେ ଛାଡ଼।
ଛାଡ଼।
ତମେ ଘୁଞ୍ଚି ଯାଅ।
ରୁହ ବେ।
ଆଗକୁ ଆସନି, ଛାଡ଼, ଆମ ବାଟ ଛାଡ଼। ନା।
ମୋ କଥା ଶୁଣ।
ଜମା ମୋ ଆଗକୁ ଆସନି।
କହୁ ଶୁଣ, କହୁ।
ଛାଡ଼, ବାଟ ଛାଡ଼।
ନା କହିଲି ନା, ମୁଁ ରହିବିନି। ମୁଁ ଏ ଅଭାବରେ ଚଳି ପାରିବିନି। ମୁଁ ଏ ଅଭାବରେ ଚଳି ପାରିବିନି।
କହୁଛି ଶୁଣ, ମୋ କଥା ଟିକେ ବୁଝ।
କିସ ବୁଝିମି?
ନା।
କିସ? ମୁଁ ଏଠି ପା 5 ଦିନ ହେଲା କହି ହେଉଛି।
ବ୍ୟାଗ ଦିଅ।
ନା।
ଚାଲ, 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 ଚାଲ।
ନା, ମୁଁ
ନା, ଯାଇ।
ଚାଲ, ଘରୁ ଚାଲ।
ନା।
ବାଟ ଛାଡ଼, ବାଟ ଛାଡ଼।
ତମେ ଆମ ବାଟ ଛାଡ଼ି ଦିଅ।
ମୁଁ ଛାଡ଼, ଛାଡ଼।
ଆମ ବାଟ ଆମେ ନେଇକି ଆମେ ଚାଲିଯିବା।
ନା।
ଆମେ ଯୁଆଡେ ଯିବା ଚାଲିଯିବା।
ତମେ ବାଟ ଛାଡ଼।
ମୁଁ କହିଲି ଛାଡ଼ ବୋଲି। ଏଇବେଳେ କିଛି ଗୋଟେ ଆଣିବେନି, ଇଏ କରିବେନି।
ଚାଲ, ଘରୁ ଚାଲ।
ଠିଆ ହେଇଗଲା କିସ?
ଗେଟ୍ ଖୋଲ।
କିସ ଅଭାବ ହେଇଛି ମୁଁ ପୂରଣ କରିମି।
ଉଠି ଆସ ତମେ, ଛାଡ଼।
ରୁହ ଟିକେ।
ତମେ ମୋ ରାସ୍ତାରେ ଉଠି ଯାଅନି।
ଆରେ ଯାଅନି, ରୁହ ଟିକେ।
ଖୋଲ ଇଏ ଖୋଲ, ଏ ଖୋଲ।
ବେଡ଼।
ନା, ବ୍ୟାଗ ଦେବିନି। ନା, ତୁ ଛାଡ଼, ବ୍ୟାଗ ଛାଡ଼, ଛାଡ଼ ବ୍ୟାଗ।
ଛାଡ଼।
ନା, ତମେ ଛାଡ଼।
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 ତମକୁ କହିନା ଛାଡ଼ିଦିଅ। ନା, ମୁଁ ରହିମିନି, ସତରେ ମୁଁ ରହିମିନି। ନା।
ଛାଡ଼, ଛାଡ଼।
ନା, ତୁ
ରୁହ।
2 ଦିନ ହେଲା ଖାଇ ନାହିଁ।
ହଁ, କଥା କଲା ବେଳକୁ କଥା କିଛି ବୁଝୁନ। ପଳା।
ତମେ ମୋ ବ୍ୟାଗ ଦେଇଦିଅ।
କଥା କଲା କଥା ଗୁଡ଼ା କିଛି ବୁଝୁନ।
ଯେବେ ମୁଁ ଘରେ ରହିମି, ଏବେ ଯାଅ।
ଯାଅ, ଘରୁ ଯାଅ।
ନା, ମୁଁ ତମକୁ ଯେବେ କହିବି, ଯେବେ ଆମେ ରହିବା।
15 ଦିନ ହେଇଗଲା ପତ୍ର କିସ ହେଇଗଲା? ହାଇବ୍ରିଡ୍ ନା କିଛି?
ହାଇବ୍ରିଡ୍ ନୁହଁ, ସେଇ ଯେଉଁ ପରିଶ୍ରମ ତାପରେ କଲେ ଆଉ ହେବନି। ଧଣିଆରେ ଯେତେ ପାଣି ଦେବ, ମାନେ ଗୋଟେ ଗଛ ମାନେ ଫେଲ୍ ମାରିବନି, ସବୁ ଉଠି ପଡ଼ିବ। ଟିକେ ଉଠି ପଡ଼ିଲା ପରେ ଡବଲ ସାର ମାରିଦେବ, ବାସ୍।
ଶୀତ ଲାଗୁଛି ଏଠି ଜୋର। 15 ଦିନ ହେଇଯାଉଛି ନା ଧଣିଆ, ମୋତେ କାହିଁ ବିଶ୍ୱାସ ନାହିଁ।
15 ଦିନ ତ ମୋର ତ ହେଇଛି ତ।
ପୁରା ଲେଖିକି ରଖିଛ ନା?
ହଁ, ଆଉ ମୁଁ ଗୋଟେ ଚାଷ କରୁଛି, ହିସାବ ରଖିବିନି?
ବାପ ଚାଷୀ ଘର।
କେତେ ଖର୍ଚ୍ଚ ହେଲା, କେତେ ଗଲା, କେତେ ଆସିଲା।
ହଁ, ମୁଁ ପଳେଇ ଯିମି, ତମର ଉପାଡ଼, ଆଉ ପାରିବିନି, ଶୀତ ଲାଗିଲାଣି।
ଯାଅ, ଶୋଇ ପଡ଼ିବ।
ଶୀତ, ପ୍ରବଳ ଶୀତ ଲାଗିଲାଣି।
ତାହେଲେ ପଇସାଟା ଇନକମ୍ କେମିତି କରିବେ? ଦିଅ ଦିଅ, ନ ହେଉଛି ଇଏ।
ଖାଇବେ।
ନା, ସେ ପାଇବନି। କିସ ହାଲ କିସ?
କିସ?
ପିତା ମା ତୋଳୁଥିଲୁ, ପଳେଇ ଆସିଲୁ ଯେ ଶାଗ ଏତିକି।
ଆଉ ତମେ ଶାଗ ଉଠେଇବ, ମୁଁ ଉଠେଇବିନି?
କିଛି କରିବେନି, ଘରକୁ ଗଲେ।
ଆସ ଆସ।
ବାଟ ତାର ମାରୁଛି, ତୁ ଏଇ କାମ କରିବୁ?
ମୋ ରାଗିକି ପୁରା ପଳେଇଗଲ ନାହିଁ ତ। ଆସୁନା।
ସବୁ କର ତୁ।
ନା ନା, ଆସ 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 ଆସ, ତମ କରିବି, ଆସ, ମୁଁ କରିବି ନା, ଆସ ଆସ।
ଯେ କାମ କହିନି କରି, ସେ କାମ କରୁନୁ। ଯେ କାମ ମୁଁ କରୁଛି, ଆଭରା ଆଭରି ତୁ କରିବୁ, କର।
ଆସ ଆସ, ମୁଁ କରିବିନି, ତମେ ଆସ। କିସ କରିବନି?
ନାଡ଼ି ଗୁଡ଼ା ବହୁତ ସୁନ୍ଦର ହେଇଛି ନୁହଁ? ପୁରା ଫ୍ରେଶ୍ ଅଛି ନାଡ଼ି ଗୁଡ଼ାକ। ସବୁଦିନ ସିନା ଏରା ନାଡ଼ି ହୁଅନ୍ତା।
ସବୁଦିନ ନାଡ଼ି ହେଲେ ମୋ ପୁଅ କହିବ ଦାନ୍ତ କାଠି।
ହୁଁ, ନାଡ଼ି ଆଳୁ ମାଛ ପକେଇକି ଝୋଳ।
କହିବ କାଠି ତରକାରୀ କରୁଛୁ।
ଖାଲି ହାଲକା ଲଙ୍କା ଦବ, ବେଶୀ ଲଙ୍କା ଦବନି। ନୁଗ ମୁଗ, ତୁ ଖାଇବୁ କି? ହୁଁ, ତୁ ନାଡ଼ି ଖାଇବୁ କି? ହେଁ?
ଖାଇବୁ କି ନାଡ଼ି?
ସେଟା ଖାଇଦେ, ସେଟା ଖାଇଦେ। ହଁ, ଏଇନା ହଁ।
କଞ୍ଚା।
ଚୁବା ଚୁବା ଚୁବା, କଞ୍ଚା ନି, ତୁ ଚୁବା।
ତରକାରୀ ରାନ୍ଧିନେ ଖାଇନି।
ତୁ ଘିନେ, ସେଇଟା ଘିନେ।
ନା।
ଘିନେ।
କଞ୍ଚା ଖାଆନ୍ତିନି।
ହଁ, ଖାଆନ୍ତି ଲୋ, ଘିନେ। ହଁ, ଚୋବା ଚୋବା ଚୋବା, ଦେଖିଆ। ହଁ, ଚୋବା।
ଏଇ ଜିଭରେ ମାରୁଛି।
କେନ ଲାଗୁଛି? କେନ ଲାଗୁଛି? ମିଠା ନା? ମିଠା ଲାଗୁଛି ନା? ଚୋବେଇ ଦେ, ଚୋବେଇ ଦେ। କିସଟା ଖାଉଛୁ? ଧଳା ଧଳା କିଛି କହନ୍ତି ନା, କିଛି କହନ୍ତି, କିଛି କହନ୍ତି କହନ୍ତି, କିଛି କହନ୍ତି କହନି। ଧଳା ତିଳୁ ତିଳୁ। ତୁ ତିଳୁ ଖାଉଛୁ ନା? ହେଁ, କିଏ ଦେଲା ତିଳୁ? ନା ନା ଦେଲା, ତା ମାମା ଦଉଛି ତିଳୁ।
ତିଳଉ ନୁହଁ, ଉଖୁଡ଼ାର ପାଗ ଧରା ହେଇଛି।
ଟିକେ କିସ ଦେଖୁଛି ଏଠି ଗୋଳିକି?
ଭୁଜା।
କିସ ପଡିଛି?
ଭୁଜା କ୍ଷୀର ଛୁଆ ଖୋଉଛି।
ଆମେ ଦୋକାନ ଯିବା, କାନ୍ଦିନି ହେଇବେ ହେଇବେ।
ଆଜି କାନ୍ଦୁଛି ଆମ ଛୁଆ ବେ।
ପଇସା।
ପୁଅ ଧରିଛି, ଦବାନି ବାବା।
କିଏ ଦେଲା ପଇସା?
କମା ଦେଲା।
ନାନା ଆସୁଛୁ।
ନାନା ଅଛୁ ନାଚିକି।
ନାନା ଯାଇଛୁ ନାଚିକି।
ନାନୀ ନାଚିକି ଆସୁ।
ମା ବେଗର ନେଇଛୁ ନା, ଖାଇଦେ, ଦେଇଉନ ସକାଳୁ ସକାଳୁ ଦେଇଉନ।
ରୁଟି ଭଜା। ନାନା ଆସୁ, ଆମେ ଦୋକାନ ଯିବା। ଡାକ ଜେଜିକି, ଡାକ, ଯିବ ଦୋକାନ ନେଇଯିବ।
ନାନା ଭାରିଗଲା ପୁରା ଡ୍ୟାନ୍ସ। ହଁ, ଦେଖ, ହଁ।
ହଗିରି ରହିଛି, ହଗିରି।
ହଗିରି ହଗିରି ଚାଲିଗଲା, ହଗିରି ଚାଲିଗଲା ଡ୍ୟାନ୍ସ କରତେ ଆଜି। ତତେ ନେଲେନି, ତତେ ନେଲେନି।
ତେବେ ତା ମନ ଦୁଃଖ ହଉଛି।
ତୋର ପଇସା, ତୋର ପଇସା। ହଁ, ଚାଲ।
ଆମେ ଦୋକାନ ଯିବା, ଦୋକାନ ଯିବା। ମା ନାନା ଅଛନ୍ତି।
ପଳେଇବା, ଆମେ ପଇସା କିନି ପଳେଇବା।
ଆସନ୍ତୁ, ଆମର ଜେଜିକି ଡାକ, ଜେଜି ଆସିନା ଦୋକାନ ନେଇଯିବ।
ଦୋକାନ ଯିବା।
କେକ୍ ଆଣିବା, କେକ୍ ଆଣିବା।
ତୋ କାକୁ ସାଙ୍ଗରେ ଯିବୁ କି? କାକୁ ସାଙ୍ଗରେ ଦୋକାନ ଯିବୁ କି ସକାଳୁ ସକାଳୁ? ଚୁନା ତ ସାପ ତ ଚୁନା। ଏତିକି ହେଇଯିବ ନା? ଏତିକି ସାରୁରୁ।
ହଁ।
ସାପ ମତେ ନାଗିବ ନା ପାଟିକି?
ଆଉ କିସ କରିବା, ବଡ଼ ମାଛ ତ ମିଳିଲାନି, ଛୋଟ ମାଛଟା ମନ ବୁଝେଇଦବା, ଭାବିବା ଯେ ବଡ଼ ମାଛ ବୋଲି।
ଛୋଟ ଛୋଟ ହେଇଛନ୍ତି।
ସରୁ ହେଇଛନ୍ତି।
ସେ ଫେଣ୍ଟିଯିବ, ଖଟା ପାଣି ସାଙ୍ଗରେ ଫେଣ୍ଟିଯିବ।
କାହିଁକି ଫେଣ୍ଟିବ? ମାଛ ଭଜା ଯିବ, ଫେଣ୍ଟିବ କିସ?
ମାନେ ଦେଖନ୍ତୁ, ମାନେ ଖଟା ପାଣି ଖାଇବା ପାଇଁ ଏଇ ଜିନିଷଟା ଗଢ଼ିଆରୁ ଆସିଛି, ଦ୍ୱିପହର ସାରା ଲାଗିକି ତାକୁ ପୁରା ବାଗେଇକି ପୁରା ବସେଇଛନ୍ତି। କଢ଼ା ତାତିଲା, ତେଲ ଦଉନୁ।
କଢ଼ା ତାତୁ, ମୁଁ କଇଁଆ ଆଣେ।
ମାନେ ଖଟା ପାଣି ଖାଇବାର ମାନେ ଏତେ ନିଶା।
କଞ୍ଚା କଇଁଆ। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯେବେ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।